ଜଗନ୍ନାଥ ଫ୍ରେଣ୍ଡସ୍, ଜବ୍ ୱିଥ୍ ଅମରେଶକୁ ଆପଣମାନେ ସମସ୍ତଙ୍କୁ କରୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଯାହା ଡେସ୍କ୍ରିପସନ୍ ଦେଖିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଅଷ୍ଟମ ପାସ୍ କରିଥିଲେ, କେବଳ ଅଷ୍ଟମ ପାସ୍ କରିଥିଲେ ଆପଣମାନେ ନିଜ ଗ୍ରାମରେ ସରକାରୀ ଚାକିରି କରିପାରିବେ। ହଁ ଫ୍ରେଣ୍ଡସ୍, ପୁଣି ବିନା ପରୀକ୍ଷାରେ ଆଉ ଘର ପାଖରେ ରହି ଆପଣ ମାସକୁ 11,916 ଟଙ୍କା ପାଇବେ। ହଁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଭାବରେ ଏହାର ଆପ୍ଲିକେସନ୍ ବା ନୋଟିଫିକେସନ୍ ଆସିଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୋଟିଫିକେସନ୍କୁ ନେବା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ଜବ୍ ୱିଥ୍ ଅମରେଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସେଇ ନୋଟିଫିକେସନ୍କୁ ଯିବା। ହଁ ଫ୍ରେଣ୍ଡସ୍, ଆମେ ସେଇ ନୋଟିଫିକେସନ୍ରେ ଅଛେ। ଦେଖନ୍ତୁ, କୁକ୍ ପାଇଁ, ଦେଖନ୍ତୁ, କୁକ୍ ପାଇଁ ଆମର ଅଛି ଗୋଟେ ପୋଷ୍ଟ ଫାଙ୍କା। ଆଉ ଏଇ କୁକ୍ ପାଇଁ ଆପଣ ଯଦି ଅଣ୍ଡର ମ୍ୟାଟ୍ରିକ୍, ମାନେ ଅଷ୍ଟମ ହେଉ, ନବମ ହେଉ, ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏ ଜବ୍ ମିଳିବ ଆପଣଙ୍କ ନିଜ ଗ୍ରାମରେ। ଆଉ ସାଲାରୀ ରହିବ 9,930 ଟଙ୍କା ପର୍ ମନ୍ଥ। ହଁ, ଏହା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଆଉ ସବୁଠୁ ଭଲ କଥା ଆପଣମାନେ ଜାଣିଥିବେ, it is a contractual basis, ମାନେ ଆପଣଙ୍କର ଫ୍ୟୁଚରରେ ପରମାନେଣ୍ଟ ହେବାର ଚାନ୍ସେସ୍ ଅଛି, not outsourcing. ହଁ ଫ୍ରେଣ୍ଡସ୍, ଏଇ ପିଅନ ହେବାକୁ ହେଲେ ଆପଣଙ୍କର ଏଜ୍ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 45 ବର୍ଷ। ସେକେଣ୍ଡ ଜବ୍ ଆସୁଛି ହେଲ୍ପର ବା ନାଇଟ୍ ୱାଚମ୍ୟାନ୍। ଏହାର ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଏଇଟା male candidate only, but cook male female both। ଆଉ ଇଏ ମଧ୍ୟ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଆଉ ଏହାର ଦରମା ଅଛି 7,944 ଟଙ୍କା। ଏହାର ଅଣ୍ଡର ମ୍ୟାଟ୍ରିକ୍ ବା ଏଇଟ୍ଥ ପାସ୍ କରିଥିଲେ ଭଲ ବା ତୁମକୁ ଜବ୍ ମିଳିପାରିବ। ଆଉ ଏହାର ଯୋଗ୍ୟ ଯଦି ବୟସ ସୀମା ଦେଖିବେ, 21 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 45 ବର୍ଷ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେ ଥାର୍ଡ଼ ଆସୁଛି ଆପଣଙ୍କର ପ୍ରି ମେଡ଼ିକାଲ ଷ୍ଟାଫ୍। ଏଇଟା ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ ଆଉ ଗୋଟିଏ ପୋଷ୍ଟ ଫାଙ୍କା ଅଛି। It is a purely contractual basis। ଆଉ ଏହାର ସାଲାରୀ ଅଛି 11,916 ଟଙ୍କା। ଏହାର ବୟସ ସୀମା 21 ଆଉ ମ୍ୟାକ୍ସିମମ୍ 45। ହଁ, ଏଠି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ଯେଉଁଟା କରିଥିବେ, ସେଇଟା ଲେବୁଲରେ ପିଲାମାନେ ଏଇଟାକୁ ଆପ୍ଲାଏ କରିବେ। ହଁ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ଯିବା। ନେକ୍ସଟ ଆସୁଛି କ'ଣ ନା ଆପଣଙ୍କର ଫୋର୍ଥରେ ଆର୍ଟ ବା ମ୍ୟୁଜିକ୍। ଏଠି ଗୋଟେ ପୋଷ୍ଟ ଫାଙ୍କା ଅଛି। ଆପଣମାନେ ଦେଖୁଛନ୍ତି, ଆପଣଙ୍କର ଏଠି ଗୋଟିଏ ପୋଷ୍ଟ ଫାଙ୍କା ଅଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏମାନଙ୍କର ମନ୍ଥଲି 10,000 ପାଇବେ। ଆଉ ଏମାନେ ବ୍ୟାଚଲର ଡିପ୍ଲୋମା ଇନ୍ ଭାୟୋଲେନ୍ସ ବା ତୁମର ବେସିକାଲି ଆମର ବ୍ୟାଚଲର ଡିପ୍ଲୋମା ଇନ୍ ମ୍ୟୁଜିକାଲ, ଯେଉଁମାନେ ମ୍ୟୁଜିକାଲ ଉପରେ ପାଠ ପଢ଼ିଛନ୍ତି ବା ୱାର୍ଡ଼ ସାର୍ଟିଫାଏଡ଼୍ ଅଛନ୍ତି, ୟୁନିଭର୍ସିଟିରୁ ପାସ୍ ହେଇଛନ୍ତି, ସେମାନଙ୍କୁ ହିଁ ମିଳିବ। ଆମର ଆପଣମାନେ ଜାଣିଥିବେ, ସେ ଯେମିତି ଲେଖିଲା ବ୍ୟାଚଲର ଡିପ୍ଲୋମା ଇନ୍ ସ୍ପେକୁଲେଟେଡ଼ ଯେଉଁ ଆମର ଅଛି, ପେପର କ୍ରାଫ୍ଟ ହଉ, ଉଡ଼୍ କ୍ରାଫ୍ଟ ହଉ, ଏସବୁ ଜିନିଷରେ ଯେଉଁମାନେ ବ୍ୟାଚଲର ଇନ୍ ଡିଗ୍ରୀ ହାସଲ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ଏମାନଙ୍କର ବୟସ ସୀମା ହେଲା 21 ବର୍ଷ, ମ୍ୟାକ୍ସିମମ୍ ହେଲା 45 ବର୍ଷ। ଠିକ୍ ଅଛି। ଲାଷ୍ଟ ଅଛି କ'ଣ ନା ଜବ୍ ହେଲା ୱାନ୍ PT instruction ବା ଯୋଗ ଟିଚର୍ ଏମାନେ ରଖିବାକୁ ଚାହୁଁଛନ୍ତି, ସେ ମେଲ୍ ହେଉ ବା ଫିମେଲ୍ ହେଉ, ପିଓରଲି କଣ୍ଟ୍ରାକ୍ଚୁଆଲ୍। ଏମାନଙ୍କର ପାରିଶ୍ରମିକ ଏମାନେ 10,000 ପାଇବେ। ଏମାନେ ୟୁନିଭର୍ସିଟି ପାସ୍ ଆଉଟ୍ ହେଇଥିବେ, BPD ବା ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ। ସେମାନଙ୍କର ବୟସ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 45 ବର୍ଷ ହେଇଥିବ। ସେମାନଙ୍କର ଯୋଗ୍ୟତା ବା ସେମାନେ ଏହାକୁ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏହାର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେଲ୍ଫ ଆଟେଷ୍ଟେଡ଼୍ ଫଟୋଗ୍ରାଫ, ଆପଣଙ୍କର ଯେକୌଣସି ସବୁ ସାର୍ଟିଫିକେଟ୍ ଅଛି, ଏଇଥ୍ ହେଉ ବା ଟେନ୍ଥ ହେଉ ବା ସେକେଣ୍ଡାରୀ, ଆପଣଙ୍କ 10th, graduation, post graduation, equivalent qualification ଯାହା ବି ଅଛି, ଆପଣ ତା'ର ସେଲ୍ଫ ସାର୍ଟିଫାଏଡ଼୍ ବା ଆଟେଷ୍ଟେଡ଼୍ ଫଟୋ କରିକି ଫଟୋ ଦେବେ ବା ଜେରକ୍ସ କପି ଦେବେ। ସେକେଣ୍ଡ ହେଉଛି ଆପଣଙ୍କ recent self attested colour photo ଗୋଟେ ଦେବେ। ଆଉ ଗୋଟେ ହେଲା ସାର୍ଟିଫିକେଟ୍, ଯେଉଁଟାକ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁ ଅଛି ଆପଣ ବା ସାର୍ଟିଫିକେଟ୍ ଯେଉଁଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସପୋଜ୍ ଆପଣ ଆଗରୁ କେଉଁଠି କାମ କରିଛନ୍ତି, ତାହାର ସାର୍ଟିଫିକେଟ୍ ଦେବେ। ନେକ୍ସଟ ଆପଣଙ୍କର ରିଗାର୍ଡ଼ିଂ ଇନଭଲଭମେଣ୍ଟ, ଏଇ ଯେଉଁଟାକ କ୍ରିମିନାଲ୍ ଆକ୍ଟିଭିଟି ଆପଣଙ୍କ ନଥିବ, ସ୍ପେଶାଲି ଚାଇଲ୍ଡ ରିଲେଟେଡ଼୍ ଅଫେନ୍ସେସ୍। ଯେହେତୁ it is a pure, ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଆପଣ କେଉଁଠାରେ ଜବ୍ କରିବା ଆଗ ଜାଣିଥାନ୍ତୁ ନା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଉତ୍କଳ ବାଳାଶ୍ରମରେ ଆପଣ ଚାକିରି କରିବେ। ତାମାନେ ପିଲାମାନଙ୍କ ପାଖରେ ହିଁ ଆପଣ ଚାକିରି କରିବେ। ସୋ ସେଥିପାଇଁ ଆପଣଙ୍କର କୌଣସି ଭାଉଲେନ୍ସ ବା ଚାଇଲ୍ଡ ଭାଇଲେନ୍ସରେ କୌଣସି ରିଲେଟେଡ଼୍ରେ ଆପଣଙ୍କର କେସ୍ ନଥିବ। ସେମିତି ରହିଲା ଆପଣ ଗୋଟେ no objection certificate from the employer, no objection certificate ଆପଣଙ୍କର ଏମ୍ପ୍ଲୟର ଠାରୁ, ଆପଣ ଯେଉଁଠି ପାଷ୍ଟରେ କାମ କରୁଛନ୍ତି ସେମାନଙ୍କୁ ଆଣିବେ। ଆଉ ଗୋଟେ ହେଲା କ'ଣ ନା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁଡ଼ ଏନି ଗ୍ରାଜେଟେଡ଼ ଅଫିସରଙ୍କ ଠାରୁ ଆଣିବେ। ଆଉ ଗୋଟେ ହେଲା କ'ଣ ନା self attested photo, Aadhaar copy ଆପଣ ଦେବେ। ଏଜ୍ ପରିସୀମା ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ଏବେ how to apply ଆପଣମାନେ ଜାଣନ୍ତୁ। ଆପଣଙ୍କୁ ମୁଁ ପ୍ରଥମରୁ କହିଛି, it is a first preference, ଆପଣଙ୍କର ନିଜ ଗ୍ରାମରେ ପିଲାଙ୍କୁ ବେଶ ଫାଷ୍ଟ ପ୍ରାୟୋରିଟି ଦିଆହେବ। ନେକ୍ସଟ ଷ୍ଟେଟ୍ ହେଉ, ଡିଷ୍ଟ୍ରିକ୍ଟ ହେଉ, ଯେହେତୁ ଏଇଟା ଆମର ଆଉଥରେ ଏଇଟା ଭ୍ୟାକେନ୍ସି ତା'ର ବାହାରିଛି। ସୋ ଏଇଟା ଯଦି ଦେଖିବେ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ବା ଫୁଲବାଣୀ ପୋଷ୍ଟ ଅଫିସରେ ବାହାରିଛି। ଏହାର ଇସ୍ୟୁ ହେଇଛି କେବେ ନା ଲାଷ୍ଟ ଡେଟ୍ ଅଛି 2/11/2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ପ୍ରଥମେ ଏଇଟାକୁ ମେଲ୍ କରିବେ, ଆପଣଙ୍କର ସବୁ CV ଅନଲାଇନରେ ମେଲ୍ କରିବେ। ତାପରେ ଆପଣ ଯାହା ସବୁ ମେଲ୍ କଲେ ତାକୁ ସ୍ପିଡ଼ ଅପ୍ କରିବେ। ସ୍ପିଡ଼ ପୋଷ୍ଟରେ ଆପଣ ଏଇ ଡିଷ୍ଟ୍ରିକ୍ଟ ବା ଏଇ ଲୋକେସନକୁ ପଠାଇବେ। ଏଇ ଯେଉଁ ଅଛି ଆଡ୍ରେସ୍, ସେଇ ଆଡ୍ରେସ୍କୁ ଆପଣଙ୍କ ଏନଭଲପ୍ ଦ୍ୱାରା ପଠାଇବେ। ହଁ ଫ୍ରେଣ୍ଡସ୍, ପଠାଇ ସାରିଲା ପରେ ଆପଣ ଏଇଥିରୁ ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ହେବେ, ସେମାନଙ୍କୁ ଏମାନେ ଡାକିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଉ ଗୋଟେ ଦେଇଛି eligible character, it is a ପ୍ରଥମ ତାଙ୍କୁ କ'ଣ ଦେବେ ନା ଇଣ୍ଡିଆନ୍ ସିଟିଜେନ୍ ହେଇଥିବ ସେ, his good character, sound health, free from, ମାନେ ଯେଉଁଟା ଆପଣ ନର୍ମାଲି ସୁସ୍ଥ ମସ୍ତିଷ୍କ, ଆପଣ ଜଣେ ଭଦ୍ରଲୋକ ହେଇଥିବା ଦରକାର ଅଛି, ଆପଣଙ୍କର କୌଣସି ଭାଉଲେନ୍ସ ନଥିବ। ଦେନ୍ ହେଲା ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ। ଆଉ ହେଲା କ'ଣ ନା ଆପଣ ଯଦି ମ୍ୟାରେଡ଼, ତାହେଲେ ଆପଣଙ୍କର ଏକ ପତ୍ନୀ ବା ଗୋଟେ ପତ୍ନୀ ଥିବ, no more than spouse live, ଆପଣ କୌଣସି ମାନେ ମୋର୍ ଦ୍ୟାନ୍ ୱାନ୍ ପର୍ସନର ନଥିବେ। ସୋ ନେକ୍ସଟ ଆସୁଛି କ'ଣ ନା ଆପ୍ଲାଏଡ଼ କଲା। ଏବେ ଆମେ ଜାଣିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବା it is a purely mark basis। ମୁଁ କହିଛି, ଏଠି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଟୋଟାଲ୍ ମାର୍କ ରହୁଛି 100 ମାର୍କ। ସୋ ପ୍ରଥମ ହେଲା ଆପଣ ଯଦି ଆପଣ ସେକେଣ୍ଡ ଇୟର୍ ବା ସେକେଣ୍ଡାରୀ ସ୍କୁଲ, ସେକେଣ୍ଡାରୀ ଗୋଟେ ହେଲା, ଆପଣ ଯଦି ପ୍ରଥମ 10th pass କରିଛନ୍ତି, ଆପଣଙ୍କର ମାର୍କ ମିଶିବ, ଆପଣଙ୍କର 10% ଆପଣ ପାଇବେ ବା 10 ମାର୍କ ପାଇବେ। ହାୟର ସେକେଣ୍ଡାରୀ ବା +2 ହେଲେ 15 ମାର୍କ, ଯଦି ଆପଣ +3 କରିଛନ୍ତି 25 ମାର୍କ, ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ତାହେଲେ 30 ମାର୍କ ପାଇବେ। ସୋ ଫ୍ରେଣ୍ଡସ୍, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଦେନ୍ ଆପଣ 30 ମାର୍କ ଟୋଟାଲ୍। ଏଇଠି ଆପଣ ଯଦି ପାଉଛନ୍ତି, ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଏଇ ୱେଟେଡ଼୍ ମାର୍କରେ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇଏ ହେଲା, ଇଏ ଯଦି ଆମେ ମିଶାଇ ଦେବା, ଆପଣଙ୍କର 10, 15, 25, 10, 15, 25, ଆପଣଙ୍କର ହେଇଯାଉଛି 30, 40, 50 ମାର୍କ। ଇଏ ହେଲା 50 ମାର୍କ ଆପଣଙ୍କର ହେଇଯାଉଛି +3 ଯାଏ। ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣଙ୍କର 30 ମାର୍କ ମିଶିଲା ପରେ ଆପଣଙ୍କର ଟୋଟାଲ୍ ହେଇଯାଉଛି 80 ମାର୍କ। ଆଉ ରହିଲା 20 ମାର୍କ ଆପଣଙ୍କର ଯଦି ଏକ୍ସପିରିଏନ୍ସ ପାଇଁ 10 ମାର୍କ, ଆଉ ରହିଲା ଏମ୍ଫିଲ୍ ବା PhD ବା ନେଟ୍ କ୍ୱାଲିଫାଏଡ଼୍ ହେଇଛନ୍ତି ଆପଣଙ୍କର 10 ମାର୍କ। ସୋ ଫ୍ରେଣ୍ଡସ୍, ଇଏ ଟୋଟାଲ୍ ହେଉଛି ଆପଣଙ୍କର ଯେ ଯେତିକି ପିଲା ପକାଇଥିବେ, ସେ ପିଲାଙ୍କ ଭିତରେ ଆପଣଙ୍କର ଯାହାର ୱେଟେଡ଼୍ ମାର୍କ ଅଧିକା ରହିବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏ ପୋଷ୍ଟ ଲାଷ୍ଟ ଡେଟ୍ ଆର ଅଛି 2/11/2024। ଆଉ ଆପଣ ଏଇଟା କେଉଁଠାରେ ବାହାରିଛି ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ପୋଷ୍ଟ ଅଫିସରେ ହିଁ ବାହାରିଛି। କେଉଁଠାରେ ନା ସେକ୍ରେଟାରୀ ଅଫ୍ ଉତ୍କଳ ବାଳାଶ୍ରମରେ ବାହାରିଛି। ବହୁତ ବଢ଼ିଆ ପୋଷ୍ଟ, ନିଜ ଗ୍ରାମରେ ରହି ଏ ଜବ୍କୁ ଆପଣ କରିପାରିବେ। ହଁ ଫ୍ରେଣ୍ଡସ୍, ଏହାର ଆପଣ ଯଦି ଚାହୁଁଛନ୍ତି ଏହାର ନୋଟିଫିକେସନ୍ ପାଇବା ପାଇଁ, ମୁଁ ଆପଣଙ୍କୁ ନେଇଯାଉଛି। ନୋଟିଫିକେସନ୍ ଅଛି କେଉଁଠି ନା ଆପଣ ସିଧା ଯିବେ ଗୁଗୁଲକୁ। ଗୁଗୁଲକୁ ଗଲା ପରେ ଆପଣ ମାରିବେ odishajobadda.in। ମାରି ସାରିଲା ପରେ ଆପଣ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଦେଖନ୍ତୁ, ଏଠି ଲେଖିଛି ଉତ୍କଳ ବାଳାଶ୍ରମ ରିକ୍ୱାରମେଣ୍ଟ ବା ବାଳାଶ୍ରମ ରିକ୍ରୁଟମେଣ୍ଟ 2024। ଆପଣ ସେଇଠି ମାରି ତା ଭିତରକୁ ଯିବେ। ଆପଣମାନେ ଭିତରକୁ ଗଲା ପରେ ଦେଖିପାରିବେ, ଟୋଟାଲ୍ ତା'ର ଡିଟେଲ୍ସ ଦେଇଛି, ଆପଣମାନେ ଦେଖିବେ। ସୋ ଏଇଠାରେ ଆପଣମାନେ total job, it is a contractual basis, category government, Odisha government job। ଏଠି ଆପଣ ଦେଖିବେ ନେମ୍ ଅଫ୍ ଭ୍ୟାକେନ୍ସି ବା ଭେରିୟସ୍ ପୋଷ୍ଟ, ଅନଲାଇନ୍ ତ application mode through mail। Online ମାନେ ଆପଣ ମେଲ୍ ଦ୍ୱାରା ଆପଣ ପଠାଇବେ। ତ ମେଲ୍ ID ବି ସେମାନେ ପ୍ରୋଭାଇଡ଼ କରିଛନ୍ତି। ଏଇଟା ହେଲା ତାଙ୍କର ମେଲ୍ ID। ତାପରେ ମେଲ୍ ଆଇଡ଼ିରେ ଯାହା ଆପଣ ପଠାଇଲେ, ସେଇଟାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ତ ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ, କିନ୍ତୁ ବେଷ୍ଟ ପ୍ରିଫରେନ୍ସ ସେମାନେ ତାଙ୍କର ନିଜର ଲୋକେସନରେ ପକାଇବା। ଏଇଟା ଆଉ ଥରେ କହୁଛି, ଏଇଠି ଏ ଆପ୍ଲିକେସନଟା ବା ରିକ୍ୱାରମେଣ୍ଟ ସେକେଣ୍ଡ ଟାଇମ୍ ବାହାରିଛି, ଯେହେତୁ ଫାର୍ଷ୍ଟ ଟାଇମ୍ ଯେଉଁମାନେ ସେମାନେ ସିଲେକ୍ସନ୍ ପ୍ରୋସେସ୍ ହେଇନି, ତ ସେଥିପାଇଁ ଏଇଟା ସେକେଣ୍ଡ ଟାଇମ୍ ବାହାରିଛି। ସୋ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ପାଖାପାଖି ଲୋକେସନରେ ଆପଣମାନେ ପକାଇ ପାରିବେ। ସୋ ଏଠି ଆପଣଙ୍କୁ ଟୋଟାଲ୍ ଲେଖିଛି, ଆମର ପ୍ରଥମ କୁକ୍ ପାଇଁ 10th, 8th ବା 10th pass କରିଥିଲେ ଆପଣଙ୍କୁ ଇଲିଜିବୁଲ୍ ହେବେ। ଆପଣଙ୍କର ପ୍ରି ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫାର୍ମାସିଷ୍ଟ ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ ହେଇଥିଲେ ଭଲ। ହେଲ୍ପର ଇନ୍ ନାଇଟ୍ ୱାଚମ୍ୟାନ୍ ଯେଉଁମାନେ 10th ବା 8 ପାସ୍ କରିଥିଲେ ହେବ। ମ୍ୟୁଜିକାଲ is completed bachelor ବା ଡିପ୍ଲୋମା ଇନ୍ ମ୍ୟୁଜିକ୍। ସୋ ଯୋଗ ଯେଉଁମାନେ BPD ସେମାନେ କରିଥିବେ, ସେମାନେ ଯୋଗ ଟିଚର୍ ହେଇପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ସବୁଥିରେ ଗୋଟେ ଗୋଟେ ପୋଷ୍ଟ ଅଛି। ଆପଣମାନେ ଦେଖୁଛନ୍ତି, ସବୁଥିରେ ଗୋଟେ ଗୋଟେ ପୋଷ୍ଟ ଅଛି। ସୋ ଏଠି ଆପଣଙ୍କର ଏଜ୍ ଲିମିଟ୍ ସବୁଥିରେ ଆପଣମାନେ ଜାଣିଛନ୍ତି, ଏଜ୍ ଲିମିଟ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ରିଲାକ୍ସେସନ୍ OBC ହେଲେ 3 ବର୍ଷ, SC, ST 5 years, ex serviceman ହେଲେ 5 years, PWD 15 years ଯେଉଁଟା ଆମର ଅଛି। ସୋ ଆପଣ ସାଲାରୀ ବି ଆଉ ଥରେ କହୁଛି, କୁକ୍ ପାଇଁ 9,930, ପ୍ରି ମେଡ଼ିକାଲ ଷ୍ଟାଫ୍ 11,916 ଟଙ୍କା, ହେଲ୍ପର ହେଲା 7,944 ଟଙ୍କା, ମ୍ୟୁଜିକ୍ ଟିଚର୍ ଆଣ୍ଡ ଯୋଗ ଟିଚର୍ ପାଇଁ 10,000 ଟଙ୍କା। ସୋ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ହେବ। ଆପଣଙ୍କୁ କହିଛି, ଟୋଟାଲ୍ ୱେଟେଡ଼୍ ମାର୍କ ହେଲା 100 ମାର୍କ। ଆପଣଙ୍କର ସେକେଣ୍ଡାରୀରେ 10 ମାର୍କ, ହାୟର ସେକେଣ୍ଡାରୀ +2ରେ 15 ମାର୍କ, ଗ୍ରାଜୁଏସନ୍ରେ 25 ମାର୍କ, ଟୋଟାଲ୍ ହେଲା 50 ମାର୍କ। ଯଦି ଆପଣ PG କରିଛନ୍ତି, ତାହେଲେ 30 ମାର୍କ, ଟୋଟାଲ୍ ହେଲା 80 ମାର୍କ।
ଆଣ୍ଡ ଅଦର ଯେଉଁ ପ୍ରଫେସନାଲ୍ କୋର୍ସ ଯଦି ଆପଣ କରୁଛନ୍ତି 10 ମାର୍କ, ଆଉ ଏକ୍ସପିରିଏନ୍ସରେ ହେଲା 10 ମାର୍କ। ସୋ ଆପଣ ଏଥିରେ ସିଲେକ୍ସନ୍ ହେଇପାରିବ। ଯେଉଁମାନଙ୍କର ସିଲେକ୍ସନ୍ ମାର୍କ ହେଲା, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଯଦି କମ୍ୟୁନିକେସନ୍ ସ୍କିଲ୍ ବା ସେମାନେ ଚାହୁଁଥିବା ବ୍ୟକ୍ତି ଆପଣ ଫୁଲଫିଲ୍ କଲେ, ସେମାନେ ଆପଣଙ୍କୁ ନିଯୁକ୍ତି ଦେବେ। ହଁ ଫ୍ରେଣ୍ଡସ୍, ଯାହା ଯାହା ଆପଣ ସାର୍ଟିଫିକେଟ୍ ଅଛି ଦେଖନ୍ତୁ, matric, +2, caste certificate, Aadhaar card, resident certificate, self attested, ସବୁ ଆପଣଙ୍କର ଆଟେଷ୍ଟେଡ଼ କରିକି ପଠାଇବେ। ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 2/11/2024। ସୋ ଆପଣମାନେ ଦେଖିବେ, ଏଇଠି ଆପଣ ଲାଷ୍ଟକୁ ସ୍କ୍ରଲ୍ କରିଗଲେ ଏଇଠାରେ ଆପଣଙ୍କର ନୋଟିଫିକେସନ୍ ଅଛି। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ନୋଟିଫିକେସନ୍କୁ ଯାଇପାରିବେ। ହଁ ଫ୍ରେଣ୍ଡସ୍, ନିଜ ଗ୍ରାମରେ ଚାକିରି କରିବା ପାଇଁ ଏଇଟା ହେଲା ସୁବର୍ଣ୍ଣ ସୁଯୋଗ। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଜବ୍ର ସନ୍ଧାନରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Thank you friends.